ମର୍ସିଟିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍। ତାଙ୍କ ଡ୍ରାଇଭରକୁ ବି ସିବିଆଇ କରିଛି ସମନ। 10 ବର୍ଷରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ଛାଡ଼ ପ୍ରସଙ୍ଗ। ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ କହିଲେ, ବିଭାଗୀୟ ତଥ୍ୟକୁ କରାଯାଉଛି ତର୍ଜମା। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। ନାବାଳିକାଙ୍କୁ ଅପହରଣ ଘଟଣାରେ ବନ୍ଧା ହେଲେ ରସିକିଆ ରେଳ କର୍ମଚାରୀ। 9 ତାରିଖରେ ନିଖୋଜ ପରେ କେସିଙ୍ଗାରୁ କଲେଜ ଛାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଜାମିନ ଖାରଜ କରି ଜେଲ୍ ପଠାଇଲେ ପକ୍ସୋ କୋର୍ଟ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ମାତିଲେ ଲୁଟେରା। ସିଟି ହୋମ୍ ଡୁପ୍ଲେକ୍ସରେ ପଶି ବୁଲାଇଲେ କଳାକନା। ଝିଅ ବାହାଘର ପାଇଁ ଥିବା 40 ଲକ୍ଷ ଟଙ୍କାର ଗହଣା ଲୁଟିଲେ 6 ଦୁର୍ବୃତ୍ତ। ଚଞ୍ଚଲଗୁଡ଼ା ଜେଲ୍ରୁ ବାହାରି ଜୁବ୍ଲି ହିଲ୍ସ୍ଥିତ ଘରେ ପହଞ୍ଚିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପ୍ରତିକ୍ରିୟା ରଖି ଭୁଲ ମାଗିଲେ ଅଲ୍ଲୁ। ଦୁର୍ଭାଗ୍ୟବଶତଃ ଏଭଳି ଘଟଣା ହୋଇଥିବା କହିଲେ ପୁଷ୍ପା। ବାରହା ମାଂସ ବିକ୍ରି ବେଳେ ବନ ବିଭାଗର ଚଢ଼ାଉ। ବାରହା ମାଂସ ସହିତ 4 ଶିକାରୀ ଗିରଫ। ସମସ୍ତ ଅଭିଯୁକ୍ତ ମୁରିବାହାଲ ଗାଁର ହୋଇଥିବା ସୂଚନା। ଅନ୍ୟାନ୍ୟ ସାମଗ୍ରୀ ଜବତ କରି ତଦନ୍ତ କରୁଛି ବନ ବିଭାଗ। ସାରା ରାଜ୍ୟରେ ଶୀତ ଲହରୀ। ଶିମିଳିପାଲରେ ଘନ କୁହୁଡ଼ି। ସନ୍ଧ୍ୟା ନଇଲେ ମାଡ଼ି ଆସୁଛି ଜାଡ଼। 26 ସହରରେ 15 ଡିଗ୍ରୀ ତଳେ ପାରଦ। କନ୍ଧମାଳ ବାଲିକୁଡ଼ାରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ।